ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଗୁଣିତକ ଆଉ ଗୁଣନୀୟକ। ଆମେ କେତେ ଗୁଡ଼ିଏ ସଂଖ୍ୟାର ଗୁଣିତକ ଆଉ ଗୁଣନୀୟକ ନିର୍ଣ୍ଣୟ କରିଥିଲେ। ଗୁଣିତକ ଯେଉଁଟାକୁ ଆମେ କହୁଛେ ମଲ୍ଟିପଲ୍ ଆଉ ଗୁଣନୀୟକ ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ଫ୍ୟାକ୍ଟର, ଆମେ ସେଗୁଡ଼ା ଅଲରେଡ଼ି କନସେପ୍ଟଟାକୁ କଭର କରିନେଇଛେ। ଆଜିର ଆମର ଭିଡ଼ିଓର ଟପିକ୍ ହେଉଛି ଗସାଗୁ ଓ ଲସାଗୁ। ଏଇ ଦୁଇଟି କନସେପ୍ଟ ଆମେ ଏଇ ଭିଡ଼ିଓରେ ଶିଖିବା। ତେବେ ସେ ଗୋଟିଏ କଥା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟାକୁ ଅଧାରୁ କେବେ ସ୍କିପ୍ କରିବନି, ଭିଡ଼ିଓଟାକୁ ସବୁବେଳେ ଏଣ୍ଡ ଯାକେ ଦେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନେବ। ଚାଲୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆମେ ଏ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଜାଣି ରଖିବାକୁ ପଡ଼ିବ ଗସାଗୁ ମାନେ କ'ଣ। ଗସାଗୁ ଏଟା ଆକ୍ଚୁଆଲି ଗୋଟେ ସର୍ଟ ଫର୍ମରେ। ଗସାଗୁ ମାନେ ହେଉଛି ଗରିଷ୍ଠ। ଗରିଷ୍ଠ ମାନେ ବଡ଼, ଠିକ ଅଛି। ଗୁରୁରୁ ଆସିଲା ଗରିଷ୍ଠ, ସାରୁ ଆଇଲା ସାଧାରଣ, ଗରିଷ୍ଠ ସାଧାରଣ, ଗୁରୁ ଆସିଲା ଗୁଣନୀୟକ ହେଲା। ଗସାଗୁକୁ ଆମେ ଇଂରାଜୀରେ କହନ୍ତି HCF, ତାକୁ କହନ୍ତି ହାଏଷ୍ଟ। ହାଏଷ୍ଟ ମାନେ ବଡ଼ ବା ଉଚ୍ଚ। ସିରୁ ଆସିଲା କମନ୍, ଏଫ୍ ଆସିଲା ଫ୍ୟାକ୍ଟର, ଠିକ ଅଛି। ଫ୍ୟାକ୍ଟର ସିଗ୍ନିଫାଏସ୍ ଗୁଣନୀୟକ। ଗୁଣନୀୟକକୁ ଆମେ ଇଂରାଜୀରେ କହୁଛେ ଫ୍ୟାକ୍ଟର। ଓଡ଼ିଆରେ ଗୁଣନୀୟକ, ଇଂରାଜୀରେ ଫ୍ୟାକ୍ଟର। ଇଏ ହେଉଛି ଗସାଗୁ। ଏବେ ଲସାଗୁ କ'ଣ ଦେଖିଦେବା। ଲସାଗୁ ମାନେ ହେଉଛି ଲଘିଷ୍ଠ। ଦେଖ, ଇଏ ଥିଲା ଗରିଷ୍ଠ ମାନେ ବଡ଼, ଇଏ ହେଉଛି ଲଘିଷ୍ଠ ମାନେ ଛୋଟ ବା ସାନ। ସାଧାରଣ ଗୁଣିତକ, ଏଟା ଥିଲା ଗୁଣନୀୟକ, ଏଟା ହେଉଛି ଗୁଣିତକ, ଠିକ ଅଛି। ତାକୁ ଆମେ ଇଂରାଜୀରେ କହିବା LCM। ଆମେ କହିପାରିବା ଲିଷ୍ଟ, ତାକୁ ଲୋଏଷ୍ଟ ବି କହନ୍ତି କେହି କେହି। ତେବେ ଲିଷ୍ଟ ଆମେ ଲେଖିବା ଲିଷ୍ଟ କମନ୍ ମଲ୍ଟିପଲ୍। ବୁଝିପାରିଲ? ଏବେ ତୁମ ମନରେ ପ୍ରଶ୍ନ ଆସିପାରେ, ଏଟା ଲଘିଷ୍ଠ କ'ଣ ପାଇଁ ନେବା ଗୁଣିତକ? ପିଲାମାନେ, ତୁମେ ଗରିଷ୍ଠ ଗୁଣିତକ ପାଇପାରିବ ନାହିଁ। କାହିଁକି ପାଇପାରିବ ନାହିଁ? ଗୁଣିତକ କେବେ ବି ସରିନି। ଫର ଏକ୍ଜାମ୍ପଲ, ଗୋଟେ ସଂଖ୍ୟା ମୁଁ ନେବି, କେତେ ନେବି? ସପୋଜ ମୁଁ ସଂଖ୍ୟାଟି ନେଲି 9। 9ର ଯଦି ମୁଁ ଗୁଣିତକ ଲେଖିବି ତମ ଆଗରେ, ଗୁଣିତକ ମାନେ କ'ଣ? ଗୁଣିତକ ପଣିକିଆ, ପଣିକିଆ 9 କେ 9, 9 2 ଗୁଣେ 18, 9 ତିରି 27, ଏମିତି ହେଇ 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 9 ଦଶା 90 ହେଇଗଲା। ତମେ କହିବ, ସାରେ, ଗରିଷ୍ଠଟା ଏମାନେ ଗରିଷ୍ଠ ଗୁଣିତକ ହେଇଗଲା କିଏ? ମୁଁ ଗୋଟେ ସାଧାରଣ ଗୁଣିତକ ବିଷୟରେ କହୁନି, ବାସ୍ 9ର ଗୁଣିତକ ଗୁଡ଼ାକ, ଏମାନଙ୍କ ଭିତରେ ସବୁଠୁ ବଡ଼ ଗୁଣିତକ ହେଉଛି 90। ପିଲେ, ପଣିକିଆ କେବେ ବି ସରେନି। 9 ଦଶା 90, 9 ଏଗାରା 99, 9 ବାରା 108, ଏମିତି ଚାଲି ରହିବ। ସେ ଅନନ୍ତ କାଳ ଯାଏଁ ଚାଲିବ, କେବେ ବି ସରିବନି ପଣିକିଆ। ଆମେ ସିନା ସୁବିଧା ଦୃଷ୍ଟିରୁ 10 ଯାକେ ଗଣୁଛେ, ମାନେ 10 ଯାକେ ମନେ ରଖୁଛେ, 2 ଦଶା 20, 3 ଦଶା 30, 4 ଦଶା 40, 5 ଦଶା 50। କିନ୍ତୁ ମନେ ରଖ, ପଣିକିଆ 10ରେ ଶେଷ ହୁଏ ନାହିଁ, ଆହୁରି ଆଗକୁ ଯାଏ। ଯେମିତି ଏଇଟା 9 ଦଶା 90, ତାପରେ ମଧ୍ୟ ଗଲା। ତେଣୁ ଯଦି ଗୁଣିତକରେ ତମେ ଗରିଷ୍ଠ ଖୋଜିବ, ତାହେଲେ କେବେ ବି ହେଲେ ପାଇପାରିବ ନାହିଁ। ଗୁଣିତକ କଥା ଉଠିଲେ ଆମେ ସବୁବେଳେ ଲଘିଷ୍ଠ ଖୋଜିବା, ଆଉ ଗୁଣନୀୟକ କଥା ଉଠିଲେ ଆମେ ସବୁବେଳେ କ'ଣ ଖୋଜିବା? ବଡ଼ ଖୋଜିବା, ଠିକ ଅଛି। ମୁଁ ଆଉ ଥରେ ମନେ ପକେଇ ଦଉଛି, 9ର ଇଏ ସବୁ ହେଲା ଗୁଣିତକ। ଏବେ 9ର ଆମେ ବାହାର କରିବା କ'ଣ? ଗୁଣନୀୟକ। ତାମାନେ 9ଟା କୋଉ କୋଉ ପଣିକିଆରେ ଅଛି? ଏକକ ପଣିକିଆରେ ଅଛି, 1 ନୂଆ 9। ଆଉ କୋଉ ପଣିକିଆରେ ଅଛି? 2 କରେ ନାହିଁ, 3 କରେ, 3 ତିରି 9, ତିନିକ ପଣିକିଆରେ ଅଛି। ଇଏ ଏକକ ପଣିକିଆ ଗଲା, ତିନିକ ପଣିକିଆ ଗଲା। 4 ନାହିଁ, 5 ନାହିଁ, 6 ନାହିଁ, 7 ନାହିଁ, 8 ନାହିଁ, 9। ନଅକ ପଣିକିଆରେ ବି 9 ଅଛି, 9 କେ 9। ତେଣୁ ଏଇ ତିନିଟା ହେଉଛି ଆମର କ'ଣ ନା 9ର ଗୋଟେ ଗୋଟିଏ ଗୁଣନୀୟକ। ଇଏ ଗୋଟେ ଗୁଣନୀୟକ, ଇଏ ଗୋଟେ ଗୁଣନୀୟକ, ଇଏ ଗୋଟେ ଗୁଣନୀୟକ। ଗୁଣନୀୟକ କଥା ଉଠିଲେ ଆମେ ସବୁବେଳେ ଗରିଷ୍ଠଟା ଦେଖୁଛେ, ମାନେ ବଡ଼ ଦେଖୁଛେ। ଆଉ ଗୁଣିତକ କଥା ଉଠିଲେ ବଡ଼ ତ ଆମେ କେବେ ବି ପାଇପାରିବାନି, ଇଏ ତ କେବେ ସରିବନି। ତେଣୁ ଆମେ ସବୁବେଳେ ଲଘିଷ୍ଠ ବା ଛୋଟ ଦେଖୁଛେ। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ପ୍ରମିସ୍ କରିଥିଲି ଗସାଗୁ ଆଉ ଲସାଗୁ ମୁଁ ଗୋଟେ ଏକଦମ ନିଆରା ତରିକାରେ ତୁମମାନଙ୍କୁ ଶିଖେଇବି, ଯେଉଁ ତରିକାଟା ମୋର ଏକାନ୍ତ ବ୍ୟକ୍ତିଗତ ତରିକା ହେବ।
କାହାଠୁ ମୁଁ କପି ପେଷ୍ଟ କରିନଥିବି। ଆଜି ସେଇ ହିସାବରେ ମୁଁ ତୁମକୁ ଗସାଗୁ ଲସାଗୁ ଶିଖିବାକୁ ଯାଉଛି। ତେବେ ମୁଁ ଏଠି ଦୁଇଟା ସୂତ୍ର ଆଗ ଲେଖି ଦେଉଛି, ତୁମ ମନ ଭିତରେ ସେ ଦୁଇଟାକୁ ବସେଇ ଦେବ। ତେବେ ପିଲେ, ତୁମେ ବୋର୍ଡ ଉପରେ ଦେଖିପାରୁଥିବ, ଗସାଗୁ ଆଉ ଲସାଗୁର ମୁଁ ନିୟମ ଲେଖିଦେଇଛି। ଗସାଗୁର ନିୟମଟି ହେଲା, ଗୋଟିଏ ବି ଅଚିହ୍ନା ଯୋଡ଼ି ହେଲେ ଅଟକିବା। ମାନେ ଗୋଟେ ବି ଯଦି ଯୋଡ଼ି ଅଚିହ୍ନା ହେଇଗଲା, ତାହେଲେ ଆମେ ଅଟକିଯିବା। ଲସାଗୁର ଆମର ନିୟମଟି ହେଉଛି, ପ୍ରତ୍ୟେକଟି ଅଚିହ୍ନା ଯୋଡ଼ି ହେଲେ ଅଟକିବା। ପ୍ରତ୍ୟେକ ଯୋଡ଼ି ଯଦି ଅଚିହ୍ନା ହେଇଗଲେ, ପରସ୍ପର ଅଚିହ୍ନା ହେଇଗଲେ, ତାହେଲେ ଆମେ ଅଟକିଯିବା। ଠିକ ଅଛି? ତେବେ କଥା ଆଉ ଶୁଣ, ଲସାଗୁରେ ଆଉ ଗୋଟେ ଜିନିଷ ମନେ ରଖିବ, ଇଗ୍ନୋର ୱାନ୍। ଯୋଉଠି ବି ୱାନ୍ ଥିବ, ତାକୁ ଇଗ୍ନୋର କରିଦେବ। ଠିକ ଅଛି? ଦେଖିବା, ଆମେ ଏକ୍ଜାମ୍ପଲ ନେଲେ ତୁମେ ବୁଝିପାରିବ। ତା ପୂର୍ବରୁ ଆମେ ଜାଣିବା ଏବେ ଅଚିହ୍ନା ଯୋଡ଼ି କହିଲେ କ'ଣ। ସପୋଜ ମୁଁ ଦୁଇଟା ନମ୍ବର ନେବି, 4 ଆଉ 9। ପିଲାମାନେ, 4 ଆଉ 9 ପରସ୍ପର ଚିହ୍ନା ନା ଅଚିହ୍ନା? ମନେ ରଖିତ, 4 ଆଉ 9 ହେଉଛି ପରସ୍ପର ଅଚିହ୍ନା। ଇଏ ତାକୁ ଚିହ୍ନିନି, ସେ ତାକୁ ଚିହ୍ନିନି। କେମିତି? ଦେଖ, 4 କୋଉ ପଣିକିଆରେ ଅଛି ନା 4 ଦୁଇ ଏଠି ଏକକ ପଣିକିଆରେ ଆମର କିଛି ହିସାବ କରିବାନି, କାରଣ ଏକକ ପଣିକିଆରେ ସବୁ ସଂଖ୍ୟା ଥାଏ। ତେଣୁ 4ଟା କୋଉ ପଣିକିଆରେ ଅଛି? ଦୁଇ ପଣିକିଆରେ ଅଛି। 2 2 ଗୁଣେ 4। କିନ୍ତୁ ସେଇ ଦୁଇ ପଣିକିଆରେ 9 ନାହିଁ। ଠିକ ସେଇପରିଆ ଯଦି ମୁଁ କହିବି ଚାରିକ ପଣିକିଆ ନେବି, ଚାରିକ ପଣିକିଆରେ 4 ଅଛି, ଅଛି ନା ନାହିଁ? ଚାରିକେ 4। କିନ୍ତୁ ସେଇ ଚାରିକ ପଣିକିଆରେ 9 ନାହିଁ। ଯଦି ମୁଁ 9 ପାଇଁ କହିବି, ତିନିକ ପଣିକିଆରେ 9 ଅଛି, 3 ତିରି 9। କିନ୍ତୁ ତିନିକ ପଣିକିଆରେ ଆମର 4 ନାହିଁ। ଠିକ ସେହିପରି ଯଦି ମୁଁ କହିବି ନଅକ ପଣିକିଆରେ 9 ଅଛି, 9 କେ 9, ସେଇ ନଅକ ପଣିକିଆରେ 4 ନାହିଁ। ତେଣୁ ଏଇ ଦୁଇଟା ଯାକ ପରସ୍ପର ଅଚିହ୍ନା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେକର ମୁଁ କହିବି 5 15। ଏଇ ଯୋଡ଼ିଟା ଚିହ୍ନା ନା ଅଚିହ୍ନା? ନା ପିଲେ, ଏଇ ଦୁଇଟା ଯୋଡ଼ି ହଉ, ଏଇ ଯୋଉ ଯୋଡ଼ିଟା ହେଉଛି ଚିହ୍ନା। ଏଇ ଯୋଡ଼ିଟା କାହିଁକି ଚିହ୍ନା ନା 5 ଆଉ 15 ପରସ୍ପରକୁ ଚିହ୍ନିଛନ୍ତି। ଦେଖ, 5 କେଉଁ ପଣିକିଆରେ ଅଛି? ଏକକ ପଣିକିଆ ମନକୁ ଆଣନି। ଏକକ ପଣିକିଆରେ କିଛି କାମ ନାହିଁ, କାରଣ ଏକକ ପଣିକିଆରେ ସମସ୍ତ ସଂଖ୍ୟା ଅଛି। ତେଣୁ ଏକକ ପଣିକିଆକୁ ଆମେ ଭାଲିଡେସନ ଦେବାନି। ପାଞ୍ଚକ ପଣିକିଆରେ 5 ଅଛି କି ନାହିଁ ପିଲେ? 5 କେ 5। ସେଇ ପାଞ୍ଚକ ପଣିକିଆରେ 15 ବି ଅଛି। ତେଣୁ ସେମାନେ ଗୋଟେ ପଣିକିଆ, ମାନେ ଗୋଟେ ପରିବାରରୁ ଆସିଛନ୍ତି, ତ ସେଥିପାଇଁ ଆମେ କହିବା ସେମାନେ ପରସ୍ପର ଚିହ୍ନା। ବୁଝିପାରିଥିବ? ଏବେ ଆଉ ଗୋଟେ ନେଇଯାବା, 24, 36। ଏଇ ଦି ଜଣ ପରସ୍ପର ଚିହ୍ନା ନା ଅଚିହ୍ନା ପିଲାମାନେ? ଦେଖ, ଭାବିକିରି କୁହ। 24 ଆଉ 36 ପରସ୍ପର ପିଲାମାନେ ଚିହ୍ନା। କାହିଁକି ଚିହ୍ନା ନା 24 ଆଉ 36 ଦୁଇ ପଣିକିଆରେ ଅଛି। ଦୁଇ ପଣିକିଆରେ ଅଛନ୍ତି କି ନାହିଁ? ମୁଁ କେମିତି ଜାଣିଲି ନା ଇଏ ବି ଯୁଗ୍ମ, ଇଏ ବି ଯୁଗ୍ମ। ତେଣୁ ଆମେ କହିପାରିବା ଦୁଇ ପଣିକିଆରେ 24 ଅଛି, 36 ଅଛି। ତେଣୁ ସାର୍, 2 ଦଶା 20, ତାପରେ ତ ଆଉ ନାହିଁ। ପିଲାମାନେ ମନେ ରଖ, ପଣିକିଆ କେବେ ବି ସରେନି। 2 ଦଶା 20, 2 ଏଗାରା 22, 2 ବାରା 24। ଏଇଠି 2 ବାରା 24 ହେଇଗଲା। ଏମିତି କହିପାରିବା 2 ଅଠରା 36। ତେଣୁ ଦୁଇ ପଣିକିଆରେ ଅଛି। ଆଚ୍ଛା, ତିନିକ ପଣିକିଆରେ କ'ଣ ଅଛି କି ନାହିଁ ପିଲେ ଭାବିଲ? 3 ଅଷ୍ଟା 24। ପୁଣି ତିନିକ ପଣିକିଆ ଦେଖିବା ଯଦି, 3 ବରା 36। ଠିକ ଅଛି? ତେଣୁ ତିନିକ ପଣିକିଆରେ ବି ଅଛି। ଯଦି ତୁମେ ତଥାପି ଜାଣିପାରୁନ ଦୁଇକ ତିନିକରେ ଏଇ ଦୁଇଟା ଅଛି ବୋଲି, ତାହେଲେ ତୁମେ ଚାରିକ ନେଇପାର। ହେଲା, 4 ସୋ 24। ପୁଣି ସେଇ ପଣିକିଆରେ 4 ନୂଆ 36 ହେଇପାରୁଛି କି ନାହିଁ? ଯଦି ତୁମେ ଏତିକିରେ ବି ଜାଣିପାରୁନ, ତାହେଲେ ଆଉ କେତେ ନେଇପାରିବା ଆମେ? ଆମେ ଏକା ସାଙ୍ଗେ 12 ବି ନେଇପାରିବା, ହଁ କି ନାହିଁ? ଯଦି 12 ନେଇଯିବା, 12କ ପଣିକିଆ, ତାହେଲେ 12 2 ଗୁଣେ 24, 12 ତିରି 36। ଦେଖ, ଏଇ ଦୁଇଟା ସଂଖ୍ୟା ଏଇ ପଣିକିଆରେ ବି, ଏଇ ପଣିକିଆରେ, ଏଇ ପଣିକିଆରେ, ଏଇ ପଣିକିଆରେ, କେତେ ଗୁଡ଼ିଏ ପଣିକିଆରେ ଅଛନ୍ତି। ତେଣୁ ଏମାନେ ଜଣ ପରସ୍ପର ଚିହ୍ନା। ବୁଝିପାରିଲ? କିନ୍ତୁ ଏଇ ଜାଗାରେ ଦେଖ, 4 ଆଉ 9, ଏମାନେ ଗୋଟେ ପଣିକିଆରେ ନାହାନ୍ତି। ମନେକର ମୁଁ ଆଉ ଗୋଟେ କହିବି 5, ଆଉ ଗୋଟେ ନେଇଯିବି ମନେକର 3। ଦେଖ, 3 ଆଉ 5, ଏଇ ଦୁଇଟା କୌଣସି ଏମିତି ପଣିକିଆ ତମେ କହିପାରିବନି ଯୋଉଥିରେ କି ଦୁଇଟା ଯାକ ଥିବେ। ତମେ କହିବ, ସାର୍, ଏକକ ପଣିକିଆ କହିବି। ମୁଁ ବାରମ୍ବାର ମନା କରିଛି, ଏକକ ପଣିକିଆକୁ ଆମେ ନବାନି, ହିସାବକୁ ନବାନି, କନସିଡର କରିବାନି, କାରଣ ଏକକ ପଣିକିଆରେ ସମସ୍ତ ସଂଖ୍ୟା ଅଛନ୍ତି। ଆଚ୍ଛା, 5ଟା କୋଉ ପଣିକିଆରେ ଅଛି? ପାଞ୍ଚକ ପଣିକିଆରେ ଅଛି, 5 କେ 5। କିନ୍ତୁ ସେଇ ପାଞ୍ଚକ ପଣିକିଆରେ 3 ନାହିଁ। ଠିକ୍ ସେହିପରି 3ଟା କୋଉ ପଣିକିଆରେ ଅଛି? ତିନିକ ପଣିକିଆରେ ଅଛି, 3 କେ 3। ସେଇ ତିନିକ ପଣିକିଆରେ 5 ନାହିଁ। ତେଣୁ ଏଇ ଦୁଇ ଜଣ ପରସ୍ପର ହେଉଛି ଅଚିହ୍ନା। ଏଇ ଯୋଡ଼ିଟା ହେଉଛି ଗୋଟେ ଅଚିହ୍ନା ଯୋଡ଼ି। ତେବେ ପିଲେ, ଏଇ ପ୍ରକାର ଆମର ଯୋଡ଼ିକି ଆମେ କହିପାରିବା କ'ଣ ନା କୋ ପ୍ରାଇମ୍। ତାକୁ କୋ ପ୍ରାଇମ୍ ନମ୍ବର ଆମେ କହିପାରିବା। ଆଉ ନହେଲେ କ'ଣ କହିପାରିବା? ରିଲେଟିଭ ପ୍ରାଇମ୍ କହିପାରିବା, ରିଲେଟିଭ ପ୍ରାଇମ୍। ଠିକ୍ ଅଛି? ଏଇ ପେୟାରଟାକୁ କହିବା କୋ ପ୍ରାଇମ୍, ରିଲେଟିଭ ପ୍ରାଇମ୍। ତେବେ ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଇକି ତୁମକୁ ଦେଖାଉଛି, ସପୋଜ ମୁଁ ଗୋଟେ ସଂଖ୍ୟା ନେବି 12, ଆଉ ଗୋଟେ ହେଉଛି 23। ଠିକ୍ ଅଛି। ତମେ କହିବ, ସାର୍, 23ଟା ହେଉଛି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 12ଟା ତ ମୌଳିକ ନୁହେଁ ନା, 12ଟା ଗୋଟେ ଯୌଗିକ ସଂଖ୍ୟା ଆମେ ଜାଣିଛେ। ତେବେ ଏଇ ଜାଗାରେ ଏଇ ଯୋଡ଼ିଟାକୁ ଆମେ କହିପାରିବା କୋ ପ୍ରାଇମ୍ ଯୋଡ଼ି। କାହିଁକି କହିପାରିବା ନା, ଏମିତି କୌଣସି ପଣିକିଆ ଦୁନିଆରେ ନାହିଁ ଯେଉଁ ପଣିକାରେ 12 ବି ଥିବ, 23 ବି ଥିବ। ତମେ କୁହ, ସାର୍, ଦୁଇ କପଣିକାରେ 12 ଅଛି, 2 100 12, ସେଇ ଦୁଇ କପଣିକାରେ 23 ନାହିଁ। ତମେ କୁହ, ସାର୍, ତିନି କପଣିକାରେ 12 ଅଛି, 3 ଚଉ 12, ସେଇ ତିନି କପଣିକାରେ 23 ନାହିଁ। ତମେ ଚାରି କପଣିକା ବି ନିଅ, 4 ତିରି 12 ହେଉଛି, ସେଇ ଚାରି କପଣିକାରେ 23 ନାହିଁ। ଠିକ୍ ଅଛି। ତେଣୁ ଛଅ କପଣିକା ଯଦି ନେବା, ଛଅ କପଣିକାରେ 12 ଅଛି, 6 2 ଗୁଣେ 12, କିନ୍ତୁ ସେଇ ଛଅ କପଣିକାରେ 23 ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ନା, ଏଇ ଯେଉଁ ଯୋଡ଼ିଟା, ଏଇ ଯୋଡ଼ିଟା ହେଉଛି ଗୋଟେ ଅଚିହ୍ନା ଯୋଡ଼ି। ଅଚିହ୍ନା ଯୋଡ଼ି କହିବାର ଅର୍ଥ ହେଲା ଏଇ ଯୋଡ଼ିଟା ହେଉଛି ଗୋଟେ କୋ ପ୍ରାଇମ୍ ଯୋଡ଼ି ବା ତାକୁ କହିପାରିବା ରିଲେଟିଭ୍ ପ୍ରାଇମ୍ ଯୋଡ଼ି। ଠିକ୍ ଅଛି। ତେବେ ଚାଲ ଏକ୍ଜାମ୍ପଲ୍ ନେଇକି ଆମେ ଷ୍ଟାର୍ଟ କରିବା। ଏବେ ଆମେ ଗସାଗୁ ନିର୍ଣ୍ଣୟ କରିବା। ପିଲାମାନେ ମନେ ରଖିଥାଅ, ଲସାଗୁ ଯଦି ବି ନିର୍ଣ୍ଣୟ କରିବାକୁ ତୁମେ ଚାହୁଁଛ, ତାହେଲେ ଲସାଗୁକୁ ରାସ୍ତାଟା ଗସାଗୁ ହେଇକି ଯାଉଛି। ଗସାଗୁ ହେଇକି ଆମେ ଲସାଗୁକୁ ଯିବା। ଠିକ୍ ଅଛି। ସପୋଜ ତିନିଟା ନମ୍ବର ଦେଇଛି ଆମର, 25, 15, 30, ଏମିତି ତିନିଟା ନମ୍ବର ଦେଇଛି। ଠିକ୍ ଅଛି। ଦେଖ, ଏବେ ଆମେ ପ୍ରଥମେ ଗସାଗୁ ବାହାର କରିବା, ତାପରେ ଲସାଗୁ ବାହାର କରିବା। ଦେଖ, 25, 30, 15, 30, ଏଇ ତିନିଟା ଯାକ କେଉଁ ପଣିକାରେ ଅଛି? ଟିକେ ମୁଣ୍ଡ ଲଗେଇଲେ ତୁମେ ଜାଣିପାରିବ। ତିନିଟା ଯାକ ପାଞ୍ଚ କପଣିକାରେ ଅଛି। ପାଞ୍ଚ କପଣିକାରେ 25 ଅଛି, 15 ଅଛି, 30 ବି ଅଛି। ତାହେଲେ ଆମେ ପାଞ୍ଚଟା ତାକୁ କାଟିଦେବା। 5 ପଞ୍ଚା 25, 5 ତିରି 15, 5 100 30। ଠିକ୍ ଅଛି। ତାମାନେ ଆମେ ପାଇଗଲେ 25ଟା ହେଇଗଲା ଆମର 5, 15ଟା ହେଇଗଲା 3, 30ଟା ହେଇଗଲା 6। ଏବେ ଆମ ପାଖରେ ତିନିଟା ସଂଖ୍ୟା ଅଛି, 5, 3, 6। ଦେଖିଲ, 5 ଆଉ 3 ପରସ୍ପରକୁ ଚିହ୍ନିଛନ୍ତି କି? ଆମେ ଏଠି ତିନିଟା ଯୋଡ଼ି ବାହାରିବ। କେମିତି ବାହାରିବ ଦେଖ, ଏଟା ଗୋଟେ ଯୋଡ଼ି, ଏଟା ଗୋଟେ ଯୋଡ଼ି, ଏଟା ଗୋଟେ ଯୋଡ଼ି। ଆଉ ଥରେ କରିଦେଉଛି, ବୁଝ। ଏଟା ଗୋଟେ ଯୋଡ଼ି, ଏଟା ଗୋଟେ ଯୋଡ଼ି, ଏଟା ଗୋଟେ ଯୋଡ଼ି। ଦେଖ, ଏଇ ଯୋଡ଼ିଟାକୁ ଦେଖ, 5 ଆଉ 3। ଏମିତି କୌଣସି ପଣିକିଆ ଅଛି କି ଯୋଉଥିରେ 5 ବି ଅଛି, 3 ବି ଅଛି? ନାହିଁ ନା? ଏକକ ପଣିକିଆକୁ ପିଲେ ଭୁଲରେ ହିସାବକୁ ନବନି। ତେଣୁ 5 ଆଉ 3 ପରସ୍ପର ଅଚିହ୍ନା ହେଇଗଲେ। ତେଣୁ ଏଇଟା ଗୋଟେ ଅଚିହ୍ନା ଯୋଡ଼ି ବାହାରିଲା। ମୁଁ କ'ଣ କହିଛି? ଗୋଟିଏ ବି ଅଚିହ୍ନା ଯୋଡ଼ି ବାହାରିଲେ ସେଇଠି ଅଟକିବା। ଏଇଠି ଆମେ ଅଟକି ଯିବା। ଗୋଟେ ବାହାରି ସାରିଲାଣି, ଆଉ ମୁଁ ଚେକ୍ କରିବି ନାହିଁ ଏ ଯୋଡ଼ିକି, ଆଉ ଏ ଯୋଡ଼ିକି ଚେକ୍ କରିବି ନାହିଁ। ତେଣୁ ଅଚିହ୍ନା ଯୋଡ଼ି ବାହାରିଲା। ଗସାଗୁ ଆମର ଏଇ ଲେଫ୍ଟ ସାଇଡ୍ରେ ରହିବ। ଇଏ ଆମର ହେଇଗଲା ଗସାଗୁ। ତାହେଲେ କେତେ ପିଲେ ଏଠି ଗସାଗୁ ଆମର ହେଇଗଲା 5, ଯେଉଁଟାକୁ ଆମେ ଇଂରାଜୀରେ କହନ୍ତି HCF। ହେଇଗଲା କେତେ? 5। ଏବେ ଆମେ ଲସାଗୁ ଆଡ଼େ ମୁହାଁଇବା। ଲସାଗୁ କେମିତି କାଢ଼ିବା? ଦେଖ, ଏଇ ଯୋଡ଼ିଟା ପରସ୍ପର ଅଚିହ୍ନା, ଆମେ ଏବେ କଥା ହେଲେ, ହଁ କି ନାହିଁ? ଯଦି ମୁଁ ଏଇ ଯୋଡ଼ି କହିବି, ଦେଖ, ଏଇ ଯୋଡ଼ିଟା ପରସ୍ପର ଚିହ୍ନା। 3 ଆଉ 6 ପରସ୍ପରକୁ ଚିହ୍ନିଛନ୍ତି। କୋଉ ପଣିକାରେ 3 ଆଉ 6 ଅଛନ୍ତି ପିଲାମାନେ? ତିନି କପଣିକାରେ। ତିନି କପଣିକାରେ 3 ଅଛି, 3 କେ 3। ତିନି କପଣିକାରେ 6 ଅଛି, 3 2 ଗୁଣେ 6। ତେଣୁ ଏମାନେ ଦୁଇଜଣଙ୍କୁ ଆମେ କାଟିବାକୁ ପଡ଼ିବ। ତାର ତୃତୀୟ ଯୋଡ଼ି ଦେଖିବା, 5 ଆଉ 6, ଏମାନେ ହିଁ ପରସ୍ପର ଅଚିହ୍ନା, କାରଣ ପାଞ୍ଚ କପଣିକାରେ 6 ନାହିଁ, 5 ଅଛି। ସେମିତି 6 ମଧ୍ୟ ଆମେ ଦୁଇ କପଣିକାରେ ଅଛି, କିନ୍ତୁ 5 ନାହିଁ। ବୁଝିପାରିଲ କି ନାହିଁ? 5 ଆଉ 6 ପରସ୍ପର ଅଚିହ୍ନା। ତେବେ ଚାଲ, 3 ଆଉ 6 ଆମର ଏଇ ଯୋଡ଼ିଟାକୁ ଆମେ କାଟିଦେବା। କେତେରେ କାଟିବା? ଏଇ ଦୁଇଟାକୁ କାଟିବା ପାଇଁ ଆମେ 3 କରି କାଟିବା। 5କୁ ଓହ୍ଲେଇ ଦିଅ, 3 କେ 3, 3 2 ଗୁଣେ 6। ଆମେ ବର୍ତ୍ତମାନ ତିନିଟା ସଂଖ୍ୟା ପାଇଲେ, 5, 1, 2। ପୁଣି ଚେକ୍ କରିବା। ଦେଖ, ଇଗ୍ନୋର 1 ଲେଖା ହେଇଛି ଏଠି। ଲସାଗୁର ଫର୍ମୁଲା ଲେଖା ହେଇଛି ଇଗ୍ନୋର 1। ୱାନ୍ଟାକୁ ମୁଁ ଇଗ୍ନୋର କରିବି, ଲୁଚେଇ ଦେଲି। ତାକୁ ଛାଡ଼ିଦେଲେ କେତେ ରହିଲା? 5 ଆଉ 2 ରହିଲା। ପିଲାମାନେ ଦେଖିଲ, 5 ଆଉ 2 ପରସ୍ପର ଚିହ୍ନା ନା ଅଚିହ୍ନା? ଆରେ ଅଭ୍ୟାସ କଥା, ଏମାନେ ଜଣ ପରସ୍ପର ଅଚିହ୍ନା। ଯଦି ଆମେ 5 ଦେଖିବା, ପାଞ୍ଚ କପଣିକାରେ 5 ଅଛି, 5 କେ 5, ସେଇ ପାଞ୍ଚ କପଣିକାରେ 2 ନାହିଁ। ଠିକ୍ ସେହିପରି ତମେ କହ, ସାର୍, ଦୁଇ କପଣିକାରେ 2 ଅଛି। ଠିକ୍ କଥା, ଦୁଇ କପଣିକାରେ 2 ଅଛି, ସେଇ ଦୁଇ କପଣିକାରେ 5 ନାହିଁ। ତେଣୁ ଏମାନେ ଅଚିହ୍ନା। ଏଠି ଦେଖ, ଗୋଟିଏ ହିଁ ଯୋଡ଼ି ଅଛି। ଏକଟାକୁ ତ ମୁଁ କହିଛି ଇଗ୍ନୋର କରିଦେବ, ଏଠି ଇଗ୍ନୋର କରିଦେଇଛେ, ଏଟା ଅଚିହ୍ନା ହେଇଗଲା। ଏଠି ସମସ୍ତ ଯୋଡ଼ି, ମାନେ ପ୍ରତ୍ୟେକ ଯୋଡ଼ି ଏଠି ଅଚିହ୍ନା ହେଇଗଲେ। ତାମାନେ ଏଠି ଆମର ଲସାଗୁ ବି ଶେଷ ହେଇଗଲା। ତାହେଲେ ଲସାଗୁ କେତେ ବାହାରିଲା ଦେଖିଦେବ, ମୁଁ ଏଠି ଲେଖିଦେଉଛି 5। ଏଠି ଲସାଗୁରେ ସମସ୍ତ ଯାକ ଗୁଣା ହେଇଯିବେ। 5 ଗୁଣନ 3 ଗୁଣନ 5 ଗୁଣନ 2। ତମକୁ ସାର୍ ଭୁଲିଗଲେ ଏକଟା ଲେଖିବା ପାଇଁ। ପିଲାମାନେ, ଏକ ଲେଖିବା ନ ଲେଖିବା କିଛି ଫରକ କରିବନି। ତେବେ କେତେ ହେଲା? 5 ତିରି 15, ଇଏ ହେଲା 15, ଏପଟେ ହେଲା 5 10, 15 ଦଶା 150। ତାମାନେ ଦେଖ, ଆମର LCM କେତେ ବାହାରିଲା? ଏଟାକୁ ଇଂରାଜୀରେ କହନ୍ତି LCM, ବାହାରିଲା 150। ତାମାନେ ଆମେ କ'ଣ ପାଇଲେ?
25, 15, 30ର ଗସାଗୁ ହେଉଛି 5, ଲସାଗୁ ହେଉଛି 150। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମକୁ ଦେଇଛି 20 ଆଉ 30ର ଆମେ ଇଏ କରିବା, କ'ଣ ବାହାର କରିବା? ଗସାଗୁ ଲସାଗୁ ବାହାର କରିବା। ଠିକ୍ ଅଛି। ପ୍ରଥମ କଥା ଆମକୁ ଦେଖିବାକୁ ପଡ଼ିବ 20 ଆଉ 30। ମୁଁ କହିଛି ପିଲାମାନେ, ଲସାଗୁ ବି କାଢ଼ ପଛେ ସବୁବେଳେ ଗସାଗୁ ହେଇକିରି ଆମେ ଲସାଗୁ ଆଡ଼େ ଯିବା। ଆଗ ଗସାଗୁ କାଢ଼ିବା। 20, 30 ଏଇ ଉଭୟ ସଂଖ୍ୟା କୋଉଥିରେ କଟିବ? ଦୁଇ କପଣିକାରେ ଅଛି। ତମକୁ ସାରେ ଦୁଇ କପଣିକାରେ 20 ଅଛି, ଦୁଇ ଦଶା 20, 30 କୁଆଡ଼ୁ ଆସିଲା? ଆରେ ପିଲେ, ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଏ ବି ଯୁଗ୍ମ ସଂଖ୍ୟା। ତେଣୁ ମନେ ରଖ, ଏଇ ଦୁଇଟା ଯାକ ଦୁଇ କପଣିକାରେ ଅଛି। ଆଉ ପଣିକିଆ କେବେ ଦୁଇ ଦଶାଡ଼େ ସରେନି ବା ତିନି ଦଶା, ଚାରି ଦଶା, ପାଞ୍ଚ ଦଶା ଏଠି ସରେନି, ଆହୁରି ଆଗକୁ ଯାଏ। ତେଣୁ ଆମେ କହିପାରିବା 2 15 30। ଠିକ୍ ଅଛି। ଯଦି ଜାଣିପାରୁନ କିଛି ଅସୁବିଧା ନାହିଁ। ଆଉ କୋଉ ପଣିକାରେ ଯିବେ? ଯେହେତୁ ଏରାକ ଘରେ ଶୂନ ଅଛି, ଶୂନ ଅଛି, ତେଣୁ ମାନେ 5ରେ ଅବଭିୟସଲି ପଳେଇବେ, ହଁ କି ନାହିଁ? ପାଞ୍ଚ ପଣିକିଆ, ତ ପାଞ୍ଚ ପଣିକିଆରେ 5 20 530 ହେଲା କି ନାହିଁ? ତମକୁ ସାରା ଏଟା 4ରେ କଟୁଛି, 4 ପଞ୍ଚା 20, କିନ୍ତୁ ସେ ଚାରି ପଣିକିଆରେ 30 ଯିବନି ନା, ତେଣୁ 4 ମୁଁ ଲେଖିଲିନି। ଆଉ କୋଉ ପଣିକିଆରେ ଯିବ ଭାବ ତ? ଦୁଇଟା ଜାଗାରେ ଶୂନ ଅଛି ଏକ ଘରେ, ମାନେ 10ରେ ବି ଯିବ। ଦଶକ ପଣିକିଆ, 10 2 ଗୁଣେ 20, 10 ତିରି 30। ଏବେ ଆମେ ତିନି ପ୍ରକାର ପଣିକିଆରେ କାଟିପାରିବା ବୋଲି ଜାଣିଲେ। କୋଉ ପଣିକିଆରେ ଆମେ କାଟିବା? ପିଲାମାନେ ମନେ ରଖ, ସବୁବେଳେ ବଡ଼ ପଣିକିଆରେ କାଟିବ। ଏଟା ଗୋଟେ ଛୋଟ ଛୁରୀ, ଏଟା ଟିକେ ତାଠୁ ବଡ଼ ଛୁରୀ, ଏଟା ହେଉଛି ପୁରା ଖଣ୍ଡାଟା। ଏଥିରେ ଯଦି ହାଣିବ ଗୋଟେ ଥରରେ ଛିଡ଼ିବ। ଆଉ ମନେ ରଖ, 2ରେ କାଟିଲେ ଯୋଉ ଉତ୍ତର ପାଇବ, 5ରେ ସେଇ ଉତ୍ତର ପାଇବ, 10ରେ ବି ସେଇ ଉତ୍ତର ପାଇବ। ଗସାଗୁ ଲସାଗୁରେ କୌଣସି ତମେ ତାର ଆନ୍ସର ଭେରି କରିବ ନାହିଁ। ହେଲା? ତେବେ ଦେଖ, ଆମେ 10ରେ କାଟିବା, ଯେହେତୁ ବଡ଼ ଏଟା ବଡ଼ ଛୁରୀଟା, ବଡ଼ରେ କାଟିବା। 10 2 ଗୁଣେ 20, 10 ତିରି 30, 2 3 ହେଇଗଲା। ଠିକ୍ ଅଛି। ଆଚ୍ଛା ଦେଖ, ଏଠି ତ ଆମର ଗୋଟେ ଯୋଡ଼ି ବାହାରିଲା 2 3। 2 3 ପରସ୍ପର ଚିହ୍ନା ନା ଅଚିହ୍ନା? 2 ଆଉ 3 ପରସ୍ପର ଅଚିହ୍ନା। କାହିଁକି ନା ଦୁଇ କପଣିକାରେ 2 ଅଛି, କିନ୍ତୁ ଦୁଇ କପଣିକାରେ 3 ନାହିଁ। ଠିକ୍ ଏଭଳିଆ ତିନି କପଣିକାରେ 3 ଅଛି, 2 ନାହିଁ। ତେଣୁ ଏମିତି କୌଣସି ପଣିକିଆ ନାହିଁ ଯେଉଁଥିରେ କି 2 3 ଉଭୟ ଅଛନ୍ତି। ତେଣୁ ଏଠି ଆମେ ଗୋଟିଏ ଅଚିହ୍ନା ଯୋଡ଼ି ପାଇଗଲେ, ଏଇଟା ଅଟକି ଯିବା। ତାହେଲେ ଗସାଗୁ କେତେ ହେଇଗଲା ବେଲେ? ଗସାଗୁ ହେଇଗଲା 10। ଗସାଗୁ ଲେଫ୍ଟ ସାଇଡ୍ରେ ଯିଏ ଥିବ, ଇଏ ହେଉଛି ଗସାଗୁ। ଠିକ୍ ଅଛି। ଏବେ ଲସାଗୁକୁ ଯିବା। ସେ କହୁଛି ପ୍ରତ୍ୟେକଟି ଅଚିହ୍ନା ଯୋଡ଼ି ହେଲେ ଅଟକିବା। ଏଟା ତ ପ୍ରତ୍ୟେକ ଯୋଡ଼ି କଲେ ସମୁଦାୟ ଗୋଟିଏ ହିଁ ଯୋଡ଼ି ବାହାରିଛି, 2 3 ଗୋଟିଏ ଯୋଡ଼ି ବାହାରିଛି, ଏ ବି ପରସ୍ପର ଅଚିହ୍ନା ଅଛି, ତେଣୁ ଏଠି ଅଟକି ଯିବା। ଏବେ ଲସାଗୁ ବି ଲେଖିଦେବା। ଲସାଗୁ କେତେ ହେବ ଦେଖ। ଲସାଗୁରେ ସବୁ ଯାକ ଗୁଣିବ। 10 ଗୁଣନ 2 ଗୁଣନ 3 କେତେ ହେଲା? 10 ଦୁଗୁଣେ 20, 20 ତିରି 60। ଆଶା କରୁଛି ବୁଝିପାରିଥିବ। ତେବେ ଆମେ ଆଉ ଦୁଇଟା ଏକ୍ଜାମ୍ପଲ୍ କରିଦେବା, ଯେଉଁଟା ପାଇଁ ତୁମକୁ ବୁଝିବା ପାଇଁ ଆଉ ଟିକେ ଇଜି ହେବ। ଏଥର ଆମେ ଦୁଇ ଟିକିଆ ନେବାନି, ତିନି ଟିକିଆ ନେବା। ଆମକୁ ମାନେ ଟିକେ ଡିଫିକଲ୍ଟି ଲେଭେଲ୍ ହାଇ ରହିଲେ ଆମେ ଜଲ୍ଦି ବୁଝିପାରିବା। ହେଲା? 24, 20, 18, ସପୋଜ ଏଇ ତିନିଟା ନମ୍ବର ଦେଇଛି। ଠିକ୍ ଅଛି। ଆର ଲସାଗୁ ବାହାର କରିବା ପାଇଁ ଦେଇଛି। ପିଲାମାନେ ମନେ ରଖ, ସେ ଲସାଗୁ ବାହାର କରିବା ପାଇଁ କହୁ ବା ଗସାଗୁ କହୁ, ଆମେ ଗସାଗୁ ହେଇକି ଲସାଗୁ ଟିକେ ଯିବା। ଆମେ ଆଗ ଗସାଗୁ କାଢ଼ିଦଉ, ସେଇ ଏକା ଜିନିଷ, ଆମକୁ ଅଧିକା ପରିଶ୍ରମ ବି କରିବାକୁ ପଡ଼ିବନି। ଗସାଗୁ କାଢ଼ିବା, ତାପରେ ପରେ ଆମେ ଲସାଗୁ ଆଡ଼େ ମୁହେଇବା। ଗସାଗୁର ନିୟମ ହେଉଛି ତିନିଟା ଯାକ କୋଉ ପଣିକାରେ ଅଛି ଦେଖ ଆଗ। 24, 20, 18, କୋଉ ପଣିକାରେ ତିନିଟା ଯାକ ଅଛି? ପ୍ରଥମ ପଏଣ୍ଟ ମୁଁ କହିବି ଦୁଇ ପଣିକାରେ ଅଛନ୍ତି। ଆଉ ଗୋଟେ ସ୍କେଚ୍ ୟୁଜ୍ କରୁଛି, ବୁଝିବା ପାଇଁ ବହୁତ ସହଜ ହେବ। ଦେଖ ପିଲେ, ଏଇଠି ଲେଖୁଛି ଦୁଇ ପଣିକାରେ ଅଛନ୍ତି। ଅଛନ୍ତି କି ନାହିଁ? କାରଣ ଇଏ ବି ଗୋଟେ ଇଭିନ୍ ନମ୍ବର, ଇଏ ବି ଇଭିନ୍ ନମ୍ବର, ଇଏ ବି ଇଭିନ୍ ନମ୍ବର, ତାମାନେ 2 ଦ୍ୱାରା ସମସ୍ତେ ଛିଡ଼ି ପାରିବେ। 2 ବରା 24, 2 ଦଶା 20, 2 ନୂଆ 18। ଆଉ କୋଉଥିରେ ଅଛନ୍ତି? ତିନି କପଣିକା ଦେଖ, 3 ଅଷ୍ଟା 24 ଅଛି, 3 100 18 ଅଛି, କିନ୍ତୁ ତିନି କପଣିକାରେ 20 ନାହିଁ, ତାହେଲେ ଏଇଟା ହବନି। 4 ଦେଖ, 4 100 24, ଚାରି କପଣିକାରେ 24 ଅଛି, 4 ପଞ୍ଚା 20, କିନ୍ତୁ ଚାରି କପଣିକାରେ 18 ନାହିଁ, ଚାରିଟା ହବନି, ତିନିଟା ଯାକ ଥିବା ଦରକାର। 4 ସରିଲା। ତାପରେ 5 ଦେଖିବା। ଯଦି ପାଞ୍ଚ କପଣିକା ଦେଖିବା, 5 ଚଉ 20, ଖାଲି ଏଇଟା ଅଛି, ଏଇ ଦୁଇଟା ହେବେନି, ପାଞ୍ଚ କପଣିକାରେ ନାହାନ୍ତି। ଛଅ କପଣିକା ଦେଖିବା ଯେ 6 ଚଉ 24, ଇଏ ଅଛି। ତାପରେ 6 ତିରି 18, ଇଏ ବି ଅଛି, କିନ୍ତୁ ଛଅ କପଣିକାରେ 20 ନାହିଁ। ହେଲା। ସାତ କପଣିକାରେ କେହି ନାହାନ୍ତି। ଆଠ କପଣିକାରେ ଦେଖ, 8 ତିରି 24 ଅଛି, କିନ୍ତୁ ଆଠ କପଣିକାରେ ଏଇ ଦୁଇଟା ନାହିଁ। ତାମାନେ ଆମେ କ'ଣ ଜାଣିଲେ? ଏଟା ଆଉ କୌଣସି ପଣିକାରେ ଆମେ କାଟିପାରିବା ନାହିଁ, କେବଳ 2ରେ ହିଁ ଆମକୁ କାଟିବାକୁ ପଡ଼ିବ। ଠିକ୍ ଅଛି। 2ରେ କାଟ। 2ରେ କାଟି ସବୁ ଅଧା ହେଇଯିବେ, ବୁଝିପାରୁଛ କି ନାହିଁ? 2ରେ ଯଦି ଆମେ ହରିଦେବା କେତେ, ସବୁ ଅଧା ହେଇଯିବେ ନା? 2ରେ ଇଏ ଅଧା ହେଇଗଲେ 12, ଇଏ ଅଧା ହେଇଗଲେ 10, ଇଏ ଅଧା ହେଇଗଲେ 9। ତାହେଲେ ଆମେ କହିପାରିବା 2 ବରା 24, 2 ଦଶା 20, 2 ନୂଆ 18। ଠିକ୍ ଅଛି। ଏବେ ଦେଖ ୟାଙ୍କ ଅବସ୍ଥା କ'ଣ ହେଇଛି। ଏବେ ତୁମେ ଗସାଗୁ ପାଇବା ପାଇଁ ହେଲେ ଆଗ ଗୋଟେ ଅଚିହ୍ନା ଯୋଡ଼ି ଖୋଜ। ଗୋଟିଏ ବି ଯଦି ଅଚିହ୍ନା ଯୋଡ଼ି ପାଇଗଲ, ତାହେଲେ ଅଟକିଯିବ। ଦେଖ, ଏଇଟା ଜଳ ଜଳିକି ଦିଶୁଛି 10 ଆଉ 9।
ତୁମକୁ ସାର୍ ତମେ ଏମିତି କିଆ ପାଇଁ କହିଲନି 12 ଆଉ 10? ପିଲାମାନେ, 12 ଆଉ 10 ପରସ୍ପର ଚିହ୍ନା। 212, 2 ପଞ୍ଚା 10, ତେଣୁ ଏ ଦୁଇ ଜଣ ପରସ୍ପର ଚିହ୍ନା। ଠିକ୍ ଅଛି। ଯଦି 12 ଆଉ 9କୁ ନେବି, ଦେଖ, ତିନି କପଣିକାରେ ଅଛି। 3 ଚଉ 12, 3 ତିରି 9। ତେଣୁ 12 ଆଉ 9 ପରସ୍ପରକୁ ଚିହ୍ନିଛନ୍ତି। ଆମେ ଅଚିହ୍ନା ଯୋଡ଼ି ଖୋଜିବା। ଏଇ ଦୁଇଟା ହେଉଛି ଅଚିହ୍ନା। ତେଣୁ ଏଇ ଯୋଉ ଯୋଡ଼ିଟା, 10 ଆଉ 9ର ଯୋଡ଼ିଟା ହେଉଛି ଅଚିହ୍ନା ଯୋଡ଼ି। ଅଚିହ୍ନା ଯୋଡ଼ି ହେଇଗଲା, କାରଣ ଏମିତି କୌଣସି ପଣିକା ନାହିଁ ଯେଉଁଥିରେ 9 ଅଛି, 10 ଅଛି। ତେଣୁ ଏଇଟା ଅଚିହ୍ନା ଯୋଡ଼ି ଆମେ ଗୋଟେ ପାଇଲେ। ଏଠି କହିଛି ଗୋଟିଏ ବି ଅଚିହ୍ନା ଯୋଡ଼ି ହେଲେ, ଏଇଟା ଅଚିହ୍ନା ଯୋଡ଼ିରେ ପାଇଗଲେ, ଏଇଟା ଆମେ ଅଟକି ଯିବା। ତାହେଲେ ଗସାଗୁ କେତେ? ଏଇ ଲେଫ୍ଟ ପଟେ ରହିବ ଗସାଗୁ। ଗସାଗୁ ହେଇଗଲା 2। ଏବେ ଆମେ ଲସାଗୁ ଆଡ଼େ ମୁହେଇବା। ଭଲକି ଦେଖ, ଲସାଗୁ ବାହାର କରିବାକୁ ହେଲେ ତମେ ଆଗକୁ ଯିବ। ଏବେ ଦେଖ, ପ୍ରତ୍ୟେକ ଯୋଡ଼ିକି ଆମେ ଅଚିହ୍ନା କରିବା। ଦେଖ, କିଏ କାହାକୁ ଚିହ୍ନିଛନ୍ତି? 12 ଆଉ 10 ପରସ୍ପରକୁ ଚିହ୍ନିଛନ୍ତି। ତମେ 2ରେ ବି କାଟିପାରିବ। 2ରେ କାଟିଲେ ଏଇ ଦୁଇଟା କଟିଯିବେ, ଇଏ ଓହ୍ଲେଇ ପଡ଼ିବ। ତମକୁ ସାର୍ ମୁଁ 3ରେ କାଟିବି। 3ରେ କାଟିବ ଯଦି ଇଏ ଆଉ ଇଏ କଟିଯିବେ, କିନ୍ତୁ 10 ଓହ୍ଲେଇ ପଡ଼ିବ। 2ରେ କାଟିଲେ ବି ଉତ୍ତର ଯାହା ବାହାରିବ, 3ରେ କାଟିଲେ ବି ତାହା ବାହାରିବ। ତମ ଇଚ୍ଛା ଯୋଉଥିରେ ତମେ ସେଇଥିରେ କାଟ। ମୁଁ 2ରେ କାଟୁଛି। 2 100 12, 2 ପଞ୍ଚା 10। ଦେଖ, ଏଇ ଦୁଇଟା କଟିଗଲେ ଇଏ ଓହ୍ଲେଇ ପଡ଼ିବ, କାରଣ ଦୁଇ କପଣିକାରେ 9 ନାହିଁ। ତମେ 3ରେ କାଟିଥିଲେ ଇଏ ଆଉ ଇଏ କଟିଥାନ୍ତେ, ଇଏ କିନ୍ତୁ ଓହ୍ଲେଇ ପଡ଼ିଥାନ୍ତା। ଏକା କଥା, କିଛି ମାନେ ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ପୁଣି ଆଗକୁ ଯିବା। ଦେଖ, ତିନିଟା ଯାକ ଯୋଡ଼ି ମାନେ ଚେକ୍ କରିଦେଉଛି ତମ ପାଇଁ। 6 ଆଉ 5, ଏମାନେ ପରସ୍ପର କୋ ପ୍ରାଇମ୍, ମାନେ ପରସ୍ପର ଅଚିହ୍ନା। ଠିକ୍ ଅଛି। 5 ଆଉ 9, ଏମାନେ ବି ପରସ୍ପର ଅଚିହ୍ନା, କାରଣ ଏମିତି କୌଣସି ପଣିକା ନାହିଁ ଯେଉଁଥିରେ କି 5 ବି ଥିବ, 9 ବି ଥିବ। କିନ୍ତୁ ଦେଖ ପିଲେ ତ, ଏଇ ଯୋଡ଼ିଟା 6 ଆଉ 9ର ଯୋଡ଼ି, ଏଇ ଦୁଇଟା ପରସ୍ପର ଚିହ୍ନା। ତିନି କପଣିକାରେ 6 ଅଛି, 3 ଦ୍ୱିଗୁଣେ 6। ତିନି କପଣିକାରେ 9 ଅଛି, 3 ତିରି 9। ତେଣୁ ଏଇ ଦୁଇଟାକୁ ଆମେ 3ରେ କାଟି ଦେଇପାରିବା କି ନାହିଁ? ଆଉ 5ଟାକୁ ଓହ୍ଲେଇ ଦେବା। 3 2 ଗୁଣେ 6, 5କୁ ଓହ୍ଲେଇଲି, 3 ତିରି 9। ଏବେ ପିଲେ ଦେଖ, ପ୍ରତ୍ୟେକଟି ଯୋଡ଼ା ଅଚିହ୍ନା ହେଲେ ଆମେ ଅଟକିବା। ଏଠି ପ୍ରତ୍ୟେକ ଯୋଡ଼ା ଅଚିହ୍ନା ହେଇଗଲା। ଆଉ ଏଠି ଲେଖା ହେଇଛି ଇଗ୍ନୋର 1। ଏଠି ତ ଆମର 1 ହିଁ ବାହାରିନି। ଏଠି 1 ବାହାରିଛି କି? 2 ବାହାରିଛି, 5 ବାହାରିଛି, 3 ବାହାରିଛି। ତେଣୁ ଏଥିରେ 1 ବାହାରିନି, ତେଣୁ ଏଟା କିଛି ଜାଣିବା ଦରକାର ନାହିଁ। ଏବେ ଦେଖ, ପ୍ରତ୍ୟେକ ଯୋଡ଼ା ଅଚିହ୍ନା। 2 ଆଉ 5 ଚିହ୍ନା ନା ଅଚିହ୍ନା? ଅଚିହ୍ନା। ଦୁଇ କପଣିକାରେ 2 ଅଛି, କିନ୍ତୁ ଦୁଇ କପଣିକାରେ 5 ନାହିଁ। ଏମିତି ପାଞ୍ଚ କପଣିକାରେ 5 ଅଛି, ପାଞ୍ଚ କପଣିକାରେ 2 ନାହିଁ, ଏମାନେ ଅଚିହ୍ନା। ଠିକ୍ ସେହିପରି 5 ଆଉ 3 ବି ପରସ୍ପର ଅଚିହ୍ନା, ତୁମେ ଜାଣିପାରୁଥିବ। ଠିକ୍ ସେହିପରି 2 ଆଉ 3 ବି ପରସ୍ପର ଅଚିହ୍ନା ହେଲା। କୌଣସି ଏମିତି ପଣିକା ନାହିଁ ଯେଉଁଥିରେ 2 ବି ଥିବ, 3 ବି ଥିବ। ତେବେ ମନେ ରଖ, ଏକକ ପଣିକାକୁ କେବେ ବି ମୁଣ୍ଡକୁ ନବନି, ହେଲା। ତେବେ ଏଇଟା ସମସ୍ତ ଯୋଡ଼ା ଅଚିହ୍ନା ହେଇଗଲା, ଏଇଟା ଆମେ ଅଟକି ଯିବା। ତାହେଲେ ଲସାଗୁ ଲେଖିବା ଏବେ। ମୁଁ କହିଛି ଲସାଗୁରେ ସବୁ ଯାକ ଲେଖିବ। 2 into 2 into 3 into 2 into 5 into 3। ତାହେଲେ କେତେ ହେଲା ଦେଖିଦିଅ ପିଲେ। 2 2 ଗୁଣେ 4, ତିରି 12, ଏଇତିକ ହେଇଗଲା 12। ଇଏ ହେଇ ଏଇତିକ 12 ହେଲା, ଏଇତିକ ହେଲା 2 ପଞ୍ଚା 10, 10 ତିରି ଇଏ ହେଇଗଲା 30। ହେଲେ କେତେ ହେଇଗଲା? 12 ତିରି 36, 360। ତାହେଲେ ଆମର 24, 20, 18ର ଗସାଗୁ ବାହାରୁଛି 2, ଲସାଗୁ ବାହାରୁଛି 360। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 16, ଆଉ ଗୋଟେ ହେଇଯିବ ଆମର 24, ଆଉ ଗୋଟେ ନେବା 32। ଠିକ୍ ଅଛି। ଏଇ ତିନିଟା ନମ୍ବର ଗସାଗୁ ବି କାଢ଼ିବା, ମାନେ HCF ବି କାଢ଼ିବା, ଆଉ ଲସାଗୁ ମାନେ LCM ବି କାଢ଼ିବା। ଠିକ୍ ଅଛି। ତେବେ ଦେଖ, ସବୁବେଳେ ମନେ ରଖ, ଲସାଗୁକୁ ରାସ୍ତାଟା ଗସାଗୁ ହେଇକି ଯାଏ। ତମେ ଗସାଗୁ ରାସ୍ତା ଦେଇକି ତମେ ଲସାଗୁ ଯିବ। ତେବେ ଦେଖ, ଏଇ ତିନିଟା ଯାକ କୋଉ ପଣିକାରେ ଅଛନ୍ତି? ପ୍ରଥମ କଥା ମୁଁ କହିପାରିବି ଦୁଇ କପଣିକାରେ ଅଛନ୍ତି। କେମିତି ଜାଣୁଛି ମୁଁ, ନାଇଁ କି? ଇଏ ବି ଇଭିନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା, ଇଏ ବି ଯୁଗ୍ମ, ସେ ବି ଯୁଗ୍ମ। ଯୁଗ୍ମ ସଂଖ୍ୟା ମାନେ ଦୁଇ କପଣିକାରେ ଅଛନ୍ତି। କିନ୍ତୁ ତମ ମନ ଭିତରେ ଅଛି ଯେ 2 ଦଶା 20ରେ ପଣିକା ସରିଯାଉଛି। ମୁଁ କହିଛି 2 ଦଶା 20ରେ ପଣିକା ସରୁନି, ପଣିକା ଆହୁରି ଆଗକୁ ଯାଉଛି। ଠିକ ଅଛି। ଦେଖ, ଏଠି 2 ହେଲେ 2 ଅଷ୍ଟା 16 ହେଉଛି, 2 ବରା 24 ହେଉଛି, 2 ଷୋହଳା 32 ହେଉଛି। ଠିକ ଅଛି, 2ରେ କହିପାରୁଛି। ଆଉ ଗୋଟେ ତିନି କପଣିକାରେ ତ ହବନି, ଏରା ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା। 4 ଦେଖିବା। ତିନି କପଣିକାରେ କେବଳ ଏଇଟା ହବ, 3 ଅଷ୍ଟା 24। ଠିକ ଅଛି। ଏଇ ଦୁଇଟା ତିନି କପଣିକାରେ ନାହାନ୍ତି, ତେଣୁ ତିନି କପଣିକା ହବନି। କିନ୍ତୁ ଚାରି କପଣିକା ଦେଖ, 4 ଚଉ 16, 4 100 24, 4 ଅଷ୍ଟା 32 ହେଲା। ତାପରେ ଛଅ କପଣିକାରେ ହବ କି ନାହିଁ ବୋଲି କହିଲ? ଦେଖ, ଛଅ କପଣିକାରେ 6 ଚଉ 24 ଅଛି, କିନ୍ତୁ 16 ଆଉ 32 ନାହିଁ। ଠିକ ଅଛି, ଆମକୁ ସବୁ ଯାକ ଥିବା ଦରକାର। ତାହେଲେ ଆଉ କିଏ ହେଇପାରିବ? ଆଠ କପଣିକା। ପିଲେ ଦେଖିଲ, ଆଠ କପଣିକାଟା ଭଲକି ଲକ୍ଷ୍ୟ କଲ। 8 2 ଗୁଣେ 16, 8 ତିରି 24, 8 ଚଉ 32। ତାହେଲେ ତମେ 2ରେ ବି କାଟିପାରିବ, 4ରେ ବି କାଟିପାରିବ, 8ରେ ବି କାଟିପାରିବ।
ଟେନସନ୍ ନେବନି, ତୁମକୁ ଯେଉଁଥିରେ ଇଚ୍ଛା ସେଇଥିରେ କାଟିବ। କିନ୍ତୁ ମୁଁ ପ୍ରିଫର କରେ ବଡ଼ରେ କାଟିବ। ଯଦି ତୁମେ ମନେକର ଆଠକ ପଣିକିଆ ଶିଖିନଥିବ, ତାହେଲେ ଆରେ ପୁଅ, ଶିଖିନଥିବ କ'ଣ, ତୁମକୁ ଶିଖିବାକୁ ପଡ଼ିବ। ପଣିକିଆ 25 ଯାକେ ପୁରା ମୁଖସ୍ଥ କର, ଠିକ୍ ଅଛି। ଯଦି ବି ଶିଖିନ, ତାହେଲେ ତୁମେ 4ରେ ବି କାଟିପାରିବ, 2ରେ ବି କାଟିପାରିବ। କିନ୍ତୁ ମୁଁ ସବୁବେଳେ ପ୍ରିଫର କରେ ବଡ଼ ସଂଖ୍ୟାରେ କାଟିଲେ। ଏଟା ଛୋଟ ଛୁରୀଟା ଦୁଇ ଚାରିଟା ଚଟରେ କଟିବ। ଇଏ ମାନେ ଟିକେ ମଧ୍ୟମ ଧରଣର ଛୁରୀ, ଇଏ ଟିକେ ଆଉ ମାନେ ଇଆଡ଼ୁ ଟିକେ ଜଲ୍ଦି ଏଥିରେ ଛିଡ଼ିବ। ଯଦି ଏଥିରେ ଛିଡ଼େଇବ, ଏଟା ଖଣ୍ଡାଟା ନା, ଗୋଟେ ଥରକେ ଏକା ସାଙ୍ଗେ ଛିଡ଼ିବ। ତେଣୁ 8ରେ କାଟିବା। 8 2 ଗୁଣେ 16, 8 ତିରି 24, 8 ଚଉ 32। ଠିକ୍ ଅଛି। 16 ହେଇଗଲା 2, 24 ହେଇଗଲା 3, 32 ହେଇଗଲା 4। ଏବେ ଦେଖ, ଅଚିହ୍ନା ଯୋଡ଼ି କି ଅଛି କି? ପ୍ରଥମ ଯୋଡ଼ି ଦେଖ, ଏମିତି ଥରେ ଚେକ୍ କରିବ, ଏମିତି ଥରେ ଚେକ୍ କରିବ, ତାପରେ ଏମିତି ଥରେ ଚେକ୍ କରିବ। ଆଗ ଏମିତି ଚେକ୍ କରିବା। 2 ଆଉ 3, 2 ଆଉ 3, ଏମିତି କୌଣସି ପଣିକିଆ ନାହିଁ ଯେଉଁଥିରେ 2 ବି ଅଛି, 3 ବି ଅଛି। ତାମାନେ ଏଇଟା ଅଚିହ୍ନା ହେଇଗଲା। ଗୋଟେ ଯୋଡ଼ି ଅଚିହ୍ନା ହେଇଗଲା ମାନେ ମୁଁ ଆଉ ଦେଖିବି ନାହିଁ। ସାଙ୍ଗେ ସାଙ୍ଗେ ଏବେ ଲେଖିବି ଗସାଗୁ କେତେ। ଗସାଗୁ କେତେ? ଲେଫ୍ଟ ସାଇଡ଼୍ରେ ଅଛି କେତେ? 8। ଗସାଗୁ ହେଇଗଲା 8। HCF ହେଉଛି 8। ଏବେ ଲସାଗୁ ଆଡ଼େ ଯିବା, ଲସାଗୁ ବାହାର କରିବା। ଦେଖ ଦେଖ, ଏବେ 2 ଆଉ 3 ପରସ୍ପର ଅଚିହ୍ନା, ଅଚିହ୍ନା ନା ନାହିଁ? 2 3 କୌଣସି ପଣିକାରେ ନାହାନ୍ତି। ଠିକ୍ ସେପରି 3 ଆଉ 4, ଏମାନେ ବି ପରସ୍ପର ଅଚିହ୍ନା, ହଁ କି ନାହିଁ? ଏଇ ଯୋଡ଼ିଟା ବି ଅଚିହ୍ନା। କିନ୍ତୁ ଲକ୍ଷ୍ୟ କର ପିଲେ, ଏଇ ଯୋଡ଼ିଟା 2 ଆଉ 4 ଯୋଡ଼ି, ଏଇ ଯୋଡ଼ିଟା ହେଉଛି ଚିହ୍ନା ଯୋଡ଼ି। ଦୁଇ ପଣିକାରେ 2 ଅଛି, ଦୁଇ ପଣିକାରେ 4 ଅଛି। ତେଣୁ ଏଇ ଦୁଇଟା ହେଉଛି ଚିହ୍ନା ଯୋଡ଼ି। ୟାକୁ ଭାଙ୍ଗିବା, 3 କି ଓହ୍ଲେଇ ଦେବା। ଠିକ୍ ଅଛି। ଆମେ 2ରେ କାଟିବା। 2ରେ କାଟିଲେ 2 କେ 2, 2 2 ଗୁଣେ 4, ଆଉ 3ଟାକୁ ଓହ୍ଲେଇ ଦିଅ, ହେଇଗଲା ତ? ଏବେ ଦେଖ, ଲସାଗୁର ସୂତ୍ର ଦେଖ। ପ୍ରତ୍ୟେକଟି ଅଚିହ୍ନା ଯୋଡ଼ି ହେଲେ ଅଟକିବା ଆଉ ଇଗ୍ନୋର ୱାନ୍, ୱାନ୍ଟାକୁ ଇଗ୍ନୋର କରିବ। ଏଇଠି ୱାନ୍ ଅଛି ପିଲେ, ଦେଖ, ୱାନ୍ଟାକୁ ମୁଁ ଇଗ୍ନୋର କରିବି। ୱାନ୍ଟାକୁ ଇଗ୍ନୋର କଲି, ଲୁଚେଇ ଦେଲି। ୱାନ୍କୁ ଛାଡ଼ିଦେଲେ ଆଉ ତ ଗୋଟେ ଯୋଡ଼ି ରହିଲା ନା, 3 ଆଉ 2ର ଯୋଡ଼ି। ଏମାନେ ତ ହେଉଛନ୍ତି ପରସ୍ପର ଅଚିହ୍ନା, ହଁ କି ନାହିଁ? ଏମିତି କୌଣସି ପଣିକା ନାହିଁ ଯେଉଁଥିରେ 3 ଅଛି, 2 ଅଛି। ତେଣୁ ଏଇଠି ଆମେ ସମ୍ପୂର୍ଣ୍ଣ ରୂପେ ଅଟକି ଯିବା। ତାହେଲେ ଲସାଗୁ କେତେ ଲେଖିବା? 8 into 2 into 3 into 2। ତୁମକୁ ସାର୍ ପୁଣି ଥରେ ଭୁଲ କଲେ, ୱାନ୍ଟା ଛାଡ଼ିଦେଲେ। ଆରେ, ୱାନ୍ଟା ଗୁଣିବା ନ ଗୁଣିବା ସବୁ ସମାନ, ଠିକ୍ ଅଛି। ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ହୁଏ। ତେଣୁ ତାକୁ କହନ୍ତି କ'ଣ? ଗୁଣାତ୍ମକ ଅଭେଦ। ସେ ବିଷୟରେ ମୁଁ ଆଗାମୀ ଦିନରେ ଭିଡ଼ିଓ ଆଣିବି, ବ୍ୟସ୍ତ ହୁଅନି। ତାହେଲେ କେତେ ହେଲା ଏତିକ? 2 ତିରି 6, 6 ଦୁଗୁଣେ 12, 12 ଅଷ୍ଟା 96। ତାମାନେ ଆମର ଲସାଗୁ ବା LCM ବାହାରୁଛି 96, ଗସାଗୁ ବାହାରୁଛି କେତେ? 8। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ନେବା ପିଲେ। ଏରା ବାରମ୍ବାର ନେଲେ ହେବନି, ତମେ ପ୍ରାକ୍ଟିସ୍ କରିବା ଦରକାର। ମୁଁ ଯେତେ ଅଧିକା ନେଲେ ବି କିଛି ମାନେ ଅଧିକା ଅଧିକା କଲେ ବି ମୋର ଏଟା ପ୍ରାକ୍ଟିସ୍ ହେଉଛି, ତମର ଥୋଡ଼ି ନା ହେଉଛି। ତେବେ ଆଉ ଗୋଟେ ନେବା। ସପୋଜ ମୁଁ ନେବି 5 ଆଉ 12, ଏଇ ଦୁଇଟାର ଗସାଗୁ ବାହାର କର, ଲସାଗୁ ବାହାର କର। ପ୍ରଥମ କଥା ଦେଖ, କୋଉ ପଣିକାରେ 12, 5 ବି ଅଛି, 12 ବି ଅଛି। ଦେଖ ପିଲା, ଏମିତି କୌଣସି ପଣିକା ନାହିଁ ଯେଉଁଥିରେ 5 ଅଛି, 12 ଅଛି, ଠିକ୍ ଅଛି। ତାହେଲେ ଏମିତି ବି କହିପାରିବା, ଏଟା ଗୋଟେ ଯୋଡ଼ି ଅଛି, ସେ ପୁଣି ନିଜେ ପରସ୍ପର ଅଚିହ୍ନା ହେଇଗଲେ, ଠିକ୍ ଅଛି। ଇଏ ତା ସହିତ ଅଚିହ୍ନା, ସେ ତା ସହିତ ଅଚିହ୍ନା। ଏଇଭଳିଆ କେସ୍ରେ ଗସାଗୁ କେତେ ହେବ ନା, ଗସାଗୁ ଏଥିରେ ବାହାରି ପାରିବନି ଗସାଗୁ, ଠିକ୍ ଅଛି। ଗସାଗୁ ହେବ 1। ଯଦି ଲସାଗୁ କହିବା, ତାହେଲେ ବି ଯେହେତୁ ଗୋଟେ ଯୋଡ଼ା ଅଛି, ପୁଣି ଯୋଡ଼ାଟା ହେଉଛି ଅଚିହ୍ନା, ଇଏ ତାକୁ ଚିହ୍ନିନି, ସେ ତାକୁ ଚିହ୍ନିନି, ତେଣୁ ଲସାଗୁ ବି ଆମେ କାଢ଼ିପାରିବା ନାହିଁ। ଲସାଗୁରେ ସିମ୍ପଲି ଏ ଦୁଇଟା ଗୁଣିଦେବା। ଲସାଗୁ କେତେ ବାହାରିଲା? 60, ଠିକ୍ ଅଛି। ଯେଉଁ ଯୋଡ଼ିଟା ବା ଯଦି ଦୁଇଟା ସଂଖ୍ୟା ଦେଇଥାଏ, ପରସ୍ପର ସେମାନେ କ'ଣ ପରସ୍ପରକୁ ଚିହ୍ନି ନଥିବେ, ଠିକ୍ ଅଛି। ତିନିଟା ବି ସଂଖ୍ୟା ଦେଇଥାଇପାରେ। ଯଦି ପରସ୍ପର ସେମାନେ କାହାକୁ ଚିହ୍ନି ନଥିବେ, ତାହେଲେ ଲସାଗୁ ହେଉଛି ସେମାନଙ୍କର ଗୁଣଫଳ ଆଉ ଗସାଗୁ ହେଉଛି 1 ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ସପୋଜ ମୁଁ କହିବି 7, 4, ଆଉ ଗୋଟେ ମୁଁ କହିବି 5। ଦେଖ, ଏଇ ତିନିଟା ଯାକ ସଂଖ୍ୟାକୁ ଭଲ କି ଲକ୍ଷ୍ୟ କର। ଏଥିରେ ଆମର କେତେ ଯୋଡ଼ା ଅଛି? ତିନି ଯୋଡ଼ା ଅଛି। ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ବୁଝିପାରିଲ? ଏଇ ଯୋଉ ଇଏରେ ତମେ ଦେଖ, ଏମିତି କୌଣସି ପଣିକିଆ ନାହିଁ ଯେଉଁଥିରେ 7, 4, 5 ଅଛି। ତେଣୁ ଏଠି ପ୍ରତ୍ୟେକ ସଂଖ୍ୟା ପ୍ରତ୍ୟେକ ପାଇଁ ଅଚିହ୍ନା ବା କୋ ପ୍ରାଇମ୍ ବା ରିଲେଟିଭ୍ ପ୍ରାଇମ୍। ତାହେଲେ କ'ଣ ହବ ଏଇଭଳିଆ ଜାଗାରେ? ଏଇଭଳିଆ ଜାଗାରେ ଗସାଗୁ ତମେ କାଢ଼ି ପାରିବନି। ଏଠି ବାଧ୍ୟ ହେଇକି ତମେ ଏକକ ପଣିକାରେ କାଟିବ, ଯୋଉଟା ମୁଁ ସବୁବେଳେ ମନା କରେ, ଏକକ ପଣିକାରେ କାଟନି, ତମକୁ ଏକକ ପଣିକାରେ କାଟିବାକୁ ପଡ଼ିବ। ତେଣୁ ଗସାଗୁ ହେଉଛି 1। ଆଉ ଲସାଗୁ କେତେ ହେବ ପିଲେ?
ନା, ଏ ଜାଗାରେ ତିନିଟା ଯାକ ପରସ୍ପର ଅଚିହ୍ନା, ତେଣୁ ଲସାଗୁ ବି କାଢ଼ି ହେବନି। କୋଉଥିରେ କାଟିବ ତମେ? ଲସାଗୁ ହେବା ପାଇଁ ସେ କ'ଣ କହୁଛି? ଲସାଗୁ ସେ କହୁଛି ଯେ ପ୍ରତ୍ୟେକଟି ଅଚିହ୍ନା ଯୋଡ଼ିଏ ଲଟକିବା, ପ୍ରତ୍ୟେକ ଯୋଡ଼ି ଅଚିହ୍ନା ହେଇଗଲେ ଲଟକିବା। ଏଇଟା ତ ପ୍ରତ୍ୟେକ ଯୋଡ଼ି ଅଚିହ୍ନା, ଇଏ ବି ପରସ୍ପର 7 ଆଉ 4 ଅଚିହ୍ନା ଯୋଡ଼ି, 4 ଆଉ 5 ଅଚିହ୍ନା ଯୋଡ଼ି, 7 ଆଉ 5 ଅଚିହ୍ନା ଯୋଡ଼ି। ତାମାନେ ଏଇ ଜାଗାରେ ଆଉ କିଛି ନାହିଁ ଆମ ପାଖରେ, ମାନେ ଉପାୟ ନାହିଁ, ଆମକୁ ଗୁଣିଦେବା। ଗୁଣିଦେଲେ କେତେ ହେବ? 4 ପଞ୍ଚା 20, 20 ସତା 140। ତେ ପିଲାମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତମମାନଙ୍କ ପାଇଁ ଗୋଟେ ଟାସ୍କ ଦେଉଛି, ତମମାନେ ତାର ଗସାଗୁ ଲସାଗୁ ବାହାର କରିକି କମେଣ୍ଟ ବକ୍ସରେ ଜଣେଇବ। ଏଇଟା ତମ ପାଇଁ ହୋମୱାର୍କ ଦେଇଦେଉଛି। 45, 40, 16, ଏଇ ତିନିଟା ଯାକ ସଂଖ୍ୟାର ତମେ ଗସାଗୁ ଆଉ ଲସାଗୁ ବାହାର କରିକି ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।